Hi guys, welcome to another vlog. So ଆଜିର ବ୍ଲଗ୍ ପୁରା ବହୁତ ଇଣ୍ଟରେଷ୍ଟିଂ। ସୋ ଆଜି ଫାଇନାଲ୍ ଆସିଯାଇଛି ସ୍କର୍ପିଓ ଏନ୍, ଯେଉଁଟାକି Z8 select. ଭାଇ, ବହୁତ କଡ଼ି ମେହନତ ପରେ ଆସିଲା ଗାଡ଼ି। ଦେଖିପାରୁଥିବେ, ଆଜି ଭିଡ଼ିଓ ବନେଇ ବନେଇ ହେଲା ସେ ଫୁଲବାଣୀ ବହୁତ ଜୋରେ ବର୍ଷା ହେଉଛି। ଫାଇନାଲି ଆଜି ଆସିବୁ ବୋଲି କହିଲା ସେ ବର୍ଷା ହେଉଥିଲା, କିନ୍ତୁ ଛାଡ଼ିଗଲା। ପଛ ଦେଖିବ କେମିତି ଖରା ହେଉଛି, ଦେଖେଇଦେ ଟିକେ। ସନରାଇଜ୍ ବି ହେଇଛି। ଏଇଟା ଖରା ହେଉଛି, ବର୍ଷା ହେଉଛି, ଅମିତ ଭାଇଙ୍କର ଭିଡ଼ିଓ ସୁଟ୍ ଚାଲିଛି। ଏ ରେଡ଼ି ରେଡ଼ି ରେଡ଼ି। ପାଖକୁ ଟିକେ ଆସିବ, ନହେଲେ ଭଏସ୍ଟା ଟିକେ ସ୍ଲୋ ଶୁଣାଯିବ। ତ ଏଇଟା ଭିଡ଼ିଓଟା ମେ ବି ଟିକେ କ୍ଲିୟରିଟି ଭଲ ହେଉଥିବ, କାହିଁକିନା ଟିକେ ଫୋନ୍ ଅପଗ୍ରେଡ଼ କରାହେଇଛି, ମାନେ ମୋର ନାହିଁ, ବଡ଼ ଭାଇଙ୍କର ଆଣିକି କରିଛି। ତ ଏବେ ଆମର ସ୍କର୍ପିଓ ଏନ୍ Z8 select, ଯେଉଁଟାକି Z8 ଗୋଟେ ଆସୁଛି, Z8 select, Z8 L, ଯେଉଁଟା ଏଲ୍ ହେଲା ଲକ୍ଜରିୟସ୍, ଏସ୍ଟା ହେଲା ସିଲେକ୍ଟ। ଏଇଟା ଆମର ହେଲା ସିଲେକ୍ଟ ମଡ଼େଲ୍, ଏଇଟା ହେଲା ମାନୁଆଲ୍। ତ ଏବେ ଦେଖେଇ ଦେଉଛି, ଇଏ ହେଲା ଆମର ତାର ଫ୍ରଣ୍ଟ ଫେସ୍ ଲିଫ୍ଟ। ଭାଇ, ଆମର Z6 first Z4 book ହେଲା, ତାକୁ କ୍ୟାନସଲ୍, Z6, Z6ରୁ Z8 select. ତ Z8 select ସବୁଠୁ ଭ୍ୟାଲ୍ୟୁ ଫର୍ ମନି ମୋ ହିସାବରେ। କ'ଣ ଅଲ୍ ଓଭର୍ ସମସ୍ତଙ୍କ ପାଇଁ ସେମ୍ ହିଁ, କାହିଁକିନା ଏଇ ମଡ଼େଲରେ ଖାସ୍ କରି ଆମର LED light ଦେଇଦେଉଛି, ଫଗ୍ ଲାଇଟ୍ ଦେଇଦେଉଛି, ଟପ୍ ମଡ଼େଲ ଆଲୟ ହ୍ୱିଲ୍ ଆଣ୍ଡ ଏଇ ଦେଖ ମେଟ୍ରିକ୍ସ ଇଣ୍ଡିକେଟର ଆଣ୍ଡ ଉପରେ ସନରୁଫ୍, ମାନେ A to Z ସବୁ ଜିନିଷ ଏଥିରେ ଦେଇଦେଉଛି। ଆଉ ୟାର ଗୋଟେ ବେଷ୍ଟ ଫିଚର୍ସ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ବର୍ଷା ହେଇଗଲା। ଆଉ ଏମିତି କିଛି କିଟ୍ ଅଛି, ଦେଖିପାରୁଥିବେ, ତେତଲିଆ। ଏଇପଟେ ଲକ୍ ଅନଲକ୍ ତ ହେଉଛି। ଆଉ ଦେଖିପାରୁଥିବେ, ଏଇଟା ବ୍ଲିଙ୍କ ହେବ। ଆଣ୍ଡ ଏଇଟା ହେଲା କୋଉଠି ଯଦି ହଜି ଯାଇଥିବ ଖୋଜିବା ପାଇଁ ଏଇଟା ବ୍ଲିଙ୍କ ହେବ, ଆଉ ମାନେ ଇଣ୍ଡିକେଟରଟା। ଆଉ ଆସେସରିଜ୍ ଥୋରରେ ଦେଖିପାରୁଥିବେ, ଏଇଟା ଆମର କ୍ରୋମ୍ ଆଇଟମ୍ ଲାଗିଛି, ଯେଉଁଟାକି 17,500 ଏକ୍ସଟ୍ରା ନେଇଛନ୍ତି ଯେତିକି କ୍ରୋମ୍ ଆଇଟମ୍ ଲାଗିଛି। ସୋ ଏଇ ଜାଗା କିନ୍ତୁ ଟପ୍ ମଡ଼େଲ୍ ଆଣିଲେ ଏଇ ଜାଗା ସବୁ କ୍ରୋମ୍ କମ୍ପାନୀ ଫିଟେଡ଼। ଦେଖିବ ତ ଆଗରେ ବହୁତ ପୁରା ବନେଟ୍, ମାନେ କମାଣ୍ଡିଂ ପୋଜିସନ୍ ବନେଟ୍ ଦେଇଛି, ବହୁତ ବଡ଼ ବା ବିଗ୍ ସାଇଜ୍। ଆଣ୍ଡ ଫ୍ରଣ୍ଟରେ dual LED, upper and dipper ଦୁଇଟା ଯାକ, ତଳେ ମେଟ୍ରିକ୍ସ ଇଣ୍ଡିକେଟର ଆଣ୍ଡ ଆଉ ଟିକେ ତଳକୁ ପଳେଇ ଆସିଲା, ଏଇଠି ଦେଇଛି DRL and fog light. ଆଉ ଏପଟେ ଏମିତି କିଛି ନମ୍ବରଟା ଜାଣିକି ବନ୍ଦ କରିଛି, ତାର ରିଜନ୍ କିଛି ଅଲଗା। ଆଉ ଏଇଥିରେ ଫ୍ରଣ୍ଟ କ୍ୟାମେରା ଦେଉନି, କାହିଁକିନା ସ୍କର୍ପିଓ ଏନ୍ ଯେଉଁଟା ଲକ୍ଜରିୟସ୍ ମଡ଼େଲ୍ ଆଣିଲେ ବି ଏଥିରେ ଆମର 360 କ୍ୟାମେରା ଦେଉନି, ଖାଲି ଆଗ ଆଣ୍ଡ ପଛ କ୍ୟାମେରା। କିନ୍ତୁ ଏଇ ମଡ଼େଲ୍ ଆଗ କ୍ୟାମେରା ଦେଇନି। ଏଇଟା ଅପସନାଲ୍ ଲଗେଇ ପାର, କିନ୍ତୁ ଆମର କିଛି ଦରକାର ହିଁ ନାହିଁ। ଆଉ ଏଇଟା ଦେଖିବା ବମ୍ପର ସାଇଡ଼୍ କର୍ଣ୍ଣର ପ୍ରୋଟେକ୍ଟର, ଏଇଟା ଏକ୍ସଟ୍ରା ଆଡ଼ିସନାଲ୍ ସୋରୁମ୍ରେ ହିଁ ଲାଗିଛି। ଆଉ ଟାୟାର ଦେଖିବା 17 ଇଞ୍ଚରେ ଦେଉଛି, ଯେଉଁଟାକି ଆମ ବ୍ରିଜଷ୍ଟୋନ୍ ସବୁଠୁ ବେଷ୍ଟ ଟାୟାର। ଆଉ ୟାର ସାଇଜ୍ ହେଉଛି 17 ଇଞ୍ଚ। ୟାର ପ୍ରୋଫାଇଲ୍ ଦେଖି ଦେଉଛି କେଉଁଠି ଲେଖା ହେଇଛି। ଏ ଭାଇ, ମିଳୁନି। ହଁ, ଏଠି 245/65 R17। ଭାଇ, ଦେଖିବା ହାଇ ଟେରେନ୍ ଟାୟାର ଦେଇଛି ଭାଇ, ବେଷ୍ଟ ସବୁଠୁ। କିନ୍ତୁ ଆମ ପାଇଁ ଟିକେ ଏମିତି ଆଉ କାହିଁ ଏଇଟା ଟିକେ ଦେଖିବା ମଇଳା ଜଣାପଡ଼ୁଛି, କ'ଣ ପାଇଁ ନା ବର୍ଷା ହେଉଛି ନା। ତ ଆସେସରିଜ୍ ଥ୍ରୋରେ ଏଇଟା ବି ଲାଗିଛି, ମାନେ ତା କିଟ୍ରେ ଯେଉଁ ଆସୁଛି, କିନ୍ତୁ ଏଇଟା ଏକ୍ସଟ୍ରା ଆଡ଼ିସନାଲ୍। ଫୁଟ୍ରେଷ୍ଟ, ଫୁଟ୍ ଷ୍ଟେପର୍ ତ କମ୍ପାନୀ ପ୍ରୋଭାଇଡ଼ କରୁଛି, କିନ୍ତୁ ଏଇଟା ଯେଉଁ ଏକ୍ସଟ୍ରାଟା ଦେଇଛି ଆମର ସୋରୁମ୍ ପରଚେସ୍ କରିବା ପାଇଁ ପଡ଼ିବ। ସୋ that ଏଇଟା ଏମିତି। ଏବେ ଆମେ ଅନଲକ୍ କରିବା ଗାଡ଼ିକୁ। ଅନଲକ୍ କଲା ପରେ ଦେଖିବା ତ ଏପଟ ସାଇଡ଼୍ ଏମିତି କିଛି ଅଛି। ଭାଇ, ବହୁତ ବଡ଼ ଗାଡ଼ି। ଏବେ ୱାଇଡ଼ ଆଙ୍ଗେଲ୍ କର, ୱାଇଡ଼ ଆଙ୍ଗେଲ୍ ଭାଇ ଦେଖେଇ ଦେଉଛି। ଭାଇ, ବହୁତ ବିଗ୍ ସାଇଜ୍, କିନ୍ତୁ ୱାଇଡ଼ ଆଙ୍ଗେଲ୍ ଏତିକି ଦେଖାଯାଉଛି, ମାନେ ଭାବନ୍ତୁ ରିଏଲ୍ ଆଇରେ ବହୁତ ବଡ଼। ଆଉ ୟାର ଟିକେ ଦେଖିବା କି ମାନେ ଗାଡ଼ି କେତେ ସାଇଜ୍ ଦେଖାଉଛି। ବାଙ୍ଗରା, ଟିକେ ଆସିଲୁ ଏଠିକି। ଠିଆ ରେ ବାଙ୍ଗରା। ଆମର ହେଉଛି କେତେ ଫୁଟରେ? 5 ଫୁଟ। ହଁ, ତ କ'ଣ କହିଥାନ୍ତି, ଦେଖିବା 5 ଫୁଟ ପିଲା ବି ଦେଖନ୍ତୁ ବନେଟ୍ର ତା କାନ୍ଧ ଉପରକୁ କହୁଛି ନା ଗାଡ଼ିର ସାଇଜ୍ ଏଠୁ ଦେଖିପାରୁଥିବେ। ଯା ପଳା, ତ କାମ ସରିଲା। ଆଉ ଏଇ ଲେନ୍ଟା ଦେଉଛି, ଯେଉଁଟା ଆମର ଯଦି ଏକ୍ସଟ୍ରା ଅପସନାଲ୍ ଯଦି, ସରି, ଆମର ଯଦି ନର୍ମାଲ୍ ଯେଉଁଟା Z6 model ଆଣିଥିଲେ ଏଇସବୁ କ୍ରୋମ୍ ଦିଏନି। ଏଇଟା ଟପ୍ ମଡ଼େଲ୍ ହିଁ ଦେଉଛି, ଯେଉଁଟାକି ଆମର ଫିକ୍ସ ଗ୍ଲାସ୍ ବାଲା। ଏଇଥିରେ କ'ଣ ନା ଗ୍ଲାସ୍ ବାଲା, ଯେଉଁଟା ଆମେ ଯେଉଁଟା Z6 ଆଣିଲେ ଏଇଟା ସିନା ଭିତରେ ପେଚ୍ ବାଲା ଦେଇକିନା ଲଗେଇ ପାରେ, କିନ୍ତୁ ଏଇଟା ଲଗେଇ ପାରିବେନି, ଏଇଟା ଏକ୍ସଟ୍ରା ଲାଗିବ। କିନ୍ତୁ ଏଇଟା ଆମ ଟପ୍ ମଡ଼େଲ୍ ଯେତେବେଳେ ତ କମ୍ପାନୀ ପ୍ରୋଭାଇଡ଼ କରୁଛି। ଆଉ ଦେଖ, ଏଇଟା ଏଡେନକ୍ସ ବି ଦେଇଦେଇଛି। ଆଣ୍ଡ ଏପଟେ ଦେଖ, ଏଇଟା ଗୋଟେ ମାଇନସ୍ ପଏଣ୍ଟ ୟାର, ଯେଉଁଟାକି ଆମର ତଳେ ଭିତରେ ବି ଇଣ୍ଡିକେସନ୍ ହେଉନି। ଲକ୍, ସରି, ଲକ୍ ହେଇଗଲା। ଗୋଟେ ସେକେଣ୍ଡ, ଅନଲକ୍ କରିବେ, ଖୋଲିଲେ ତେଲ ପଡ଼ିଲା। ଡିଜେଲ୍ ଆଣ୍ଡ ଆଡ୍ ବ୍ଲୁ। ଦେଖ, ଏଇଟା ହେଲା ଆମର ଡିଜେଲ୍ ଭେରିଏଣ୍ଟ, ଆଗରୁ କହିଦେଇଛି। ବାସ୍, ଏଇଟା ଖୋଲିଲା ନା ଭିତରେ କିଛି ଇଣ୍ଡିକେସନ୍ ହେଉନି। ଭାଇ, ମୁଁ ଥରେ ଗାଡ଼ି ଅନଲକ୍ରେ ହିଁ ଯେତେବେଳେ ବାହାରେ ରହୁଛି ତ ଅନଲକ୍ରେ ହିଁ ନା, ମାନେ ଗାଡ଼ି ଷ୍ଟାର୍ଟ ଥିଲା କି ଗୋଟେ ଖୋଲି ଦେଇଛି, ମୁଁ 200 କିଲୋମିଟର ବୁଲିକି ପଳେଇଲିଣି। ଆଉ ବ୍ୟାକ୍ ପ୍ରୋଫାଇଲ୍ ଦେଖିବା ତ ଏମିତି କିଛି ଅଛି। ପଛରେ ବି ଟପ୍ ମଡ଼େଲର ମେଟ୍ରିକ୍ସ ଇଣ୍ଡିକେଟର ଆଉ ସାଇଡ଼୍ ତଳେ ବି ଦେଖିପାରୁଥିବେ, ଏଇଟା ଟପ୍ ମଡ଼େଲର ବି ଇଏ ଦେଇଛି, କାରଣ ଇଏ ବି ଭାଇ ଟପ୍ ମଡ଼େଲ। ପଛରେ ଦୁଇଟା ଆମର ଦେଉଛି ସେନ୍ସର। ଆଣ୍ଡ ଏଇଟା ଗୋଟେ ହାଇକର୍ ଏକ୍ସଟ୍ରା ଆମେ ଲଗେଇଛୁ ଆଫ୍ଟର ମାର୍କେଟ। ଏଇଟା ଦେଉଛି କ୍ରୋମ୍ କିଟ୍ରେ। ଆଣ୍ଡ ପଛରେ ଡିଫୋଗର ଆଣ୍ଡ ୱାଇପର, ସ୍ପଏଲର ସାନଟା ଗୋଟେ ଦେଇଛି ଆଣ୍ଡ ଷ୍ଟପ୍ ଲ୍ୟାମ୍ପ। ଆଉ ପଛପଟରେ କିଛି ଏମିତି ଭାଇ। ଏଇଠି ଦେଖିପାରୁଥିବେ, ଏଇଠି ତାର ହାଇଡ୍ରୋଲିକ୍, କିନ୍ତୁ ଏଇଟାରେ ଦେଖିପାରୁଥିବେ ଟପ୍ ମଡ଼େଲ୍ ବାଲା ଦେଇନି, କିନ୍ତୁ ଏଇଟା ପୁରା ପ୍ଲାଷ୍ଟିକ୍ ବାଲା ଦେଇଛି। ଏପଟେ ବହୁତ କର୍କ ହେଇକି ଅଛି, ସିଟ୍ ତ ଫୋଲ୍ଡ ହେଇଯାଇଛି। କିନ୍ତୁ ଏଇପଟେ ଗୋଟେ ଦେଖନ୍ତୁ, ଛାଡ଼ନ୍ତୁ, ଏଇଟା ତ ଆମର PCR ପାଇଁ ଏଇଟା ସିଷ୍ଟମ୍। ଆଉ ହଁ, ଏଇଟା ଦେଖିବା ତ ତାର ଯେଉଁ ଜ୍ୟାକ୍ଟା ତାର ଉଲ୍ଟା ଦେଖନ୍ତୁ ଇଣ୍ଡିକେସନ୍ କରୁଛି। ଏଇଟା ଗୋଟେ ମହିନ୍ଦ୍ରାକୁ ଧ୍ୟାନ ଦେବା କଥା। ଏଇଟା ସବୁ ଆମର ଆଫ୍ଟର ମାର୍କେଟ ହେଇଛି। ବର୍ଷା ବି ବହୁତ ଜୋର ହେଲାଣି। ଏଇଠି ଦେଖିବେ ସ୍କର୍ପିଓର ବେଜିଂ ଆଣ୍ଡ ଏଇପଟେ ବମ୍ପର ପ୍ରୋଟେକ୍ଟର, ଏପଟେ ଏମିତି କିଛି ଅଛି। ଆଉ ଫ୍ରଣ୍ଟ ସାଇଡ଼୍ ତ ଦେଖିଦେଲେ, ଏବେ ଯିବା ଇଣ୍ଟେରିୟର ସାଇଡ଼୍। ଏଣ୍ଟ୍ରି କଲା ପରେ ଦେଖିବା, ସବୁ ସଫ୍ଟ ଟଚ୍ ଲେଦରର ଦେଇଛି ଏଇଟା, ମାନେ ଏଇପଟ ପିଆନୋ ଫିନିଶ୍, ଏପଟେ ଆମର ଗ୍ଲୋସି ମେଟାଲ ଦେଇଦେଇଛି। ଆଣ୍ଡ ଗାଡ଼ିକୁ ଯଦି ଷ୍ଟାର୍ଟ କରିବେ ଆପଣ, ଦେଖିପାରୁଥିବେ ଏମିତି କିଛି ଆସୁଛି। ଭାଇ, ଷ୍ଟେରିଂ ପୁରା ବହୁତ ଲାଇଟ୍, ମାନେ ବହୁତ ଲାଇଟ୍, ଲାଇଟ୍ ମାନେ ବହୁତ ଲାଇଟ୍। ବର୍ଷା ଦିନ ହେଲା, ଭାଇ ଆଉ ଭାଇ ବି ଆସିଥିଲେ, ଦେଖିପାରୁଥିବେ। ଏଇଟା ଟିକେ ଇଗ୍ନୋର ମାରିଦେବେ। ତ ଏମିତି କିଛି ଅଛି, ଯେଉଁ ଟୁଙ୍ଗ ଟୁଙ୍ଗ ଯେଉଁ ସାଉଣ୍ଡଟା, ଏଇଟା ହେଉଛି ଆମର ହାଜାରା ଲାଇଟ୍ର। ଭାଇ, ଏଇଠି ଦେଖିପାରୁଥିବେ, ଇଣ୍ଡିକେସନ୍ ଏଇଠି ବି ଦେଇଦେଇଛି, ଯେଉଁଟାକି ଆମର ରାଇଟ୍ ସାଇଡ଼୍ ଷ୍ଟେରିଂ ବୁଲୁଛି ବୋଲି ଆପଣ ସିଧା ବି କରିପାରିବେ। ଭାଇ, ଲାଇଟ୍ ଷ୍ଟେରିଂ ଇଏ ହିଁ ଭାଇ ଇଲେକ୍ଟ୍ରୋନିକ୍ସ ଯିଏ ଚଲେଇଛି ସିଏ ହିଁ ଜାଣିଛି। ଏସିଟା ଅନ୍ କରିଦେବା, ଗରମ ହେଲା, ସୋ ସ୍ପିଡ଼ ଟିକେ କମେଇଦେବା। କାହିଁ ହଁ, ଏଇ ମଡ଼େଲରେ ଆମେ ଏଇପଟୁ ଷ୍ଟାର୍ଟ କରିବା। ତ ଏଇପଟେ ଦେଖିବା ତ ପୁରା ବ୍ଲାଙ୍କ, ଏଇଟା ଖାଲି ଲାଇଟ୍ ଆଡ଼ଜଷ୍ଟିଂ। ଆଣ୍ଡ ଷ୍ଟେରିଂକୁ ଆସିଲେ ଏଠି ଦେଖିବା ତ ବହୁତ କ୍ୟୁଟ୍ ବାଲା ଦେଇଛି, ଯେଉଁଟାକି ଆମ XUV 700ରେ ବି ଦେଉଛି, ଯେଉଁଟା ତାର ମାନେ ମହିନ୍ଦ୍ରା ପ୍ରିମିୟମ୍ ସେଗମେଣ୍ଟରେ ଏଇ ଷ୍ଟେରିଂ ଦେଉଛି। ଦେଖିପାରୁଥିବେ, ଏଇପଟ ସାଇଡ଼୍ ଆମର ଆସୁଛି କ୍ରୁଜ୍ କଣ୍ଟ୍ରୋଲ ସାଇଜ୍। ଆଣ୍ଡ ଏଇପଟେ ତାର ଡିସପ୍ଲେ ସେଟିଂ କରିପାରୁଥିବେ, vehicle info, fuel, digital speed, vehicle info, ତାପରେ ନେଭିଗେସନ୍ ସେଟିଂ ଆଉ ହିଷ୍ଟ୍ରି ବଗେରା ବଗେରା ଏଥିରେ ଦେଖିପାରୁଥିବେ। ଏଇଟା ତାକୁ ସେଟିଂ କରେ। ଏତିକ ହେଲା କ୍ରୁଜ୍ର କାମ। ଏଇପଟେ ହେଲା volume up and down and ଗୀତ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ। ଆଉ ଏଇପଟ ସାଇଡ଼୍ ଦେଖିପାରୁଥିବେ DRL ପାଇଁ, DRL on off and headlight ପାଇଁ ଏଇପଟେ ଦେଇଛି। ଆଉ ଏଇପଟେ ହେଲା ଫଗ୍ ଲାଇଟ୍ର। ଆଉ ଏଇ ଯେଉଁ ସାଇଡ଼୍ରେ ଭାବୁଥିବେ କ'ଣ ଏଇଟା ଭାଇ କିଛି ଦେଇନି, ଡମି। ଆଉ ଏପଟେ ତ ନର୍ମାଲ ଇଣ୍ଡିକେଟର ମ୍ୟାଟ୍ରିକ୍ସ ବାଲା ଦେଇଛି। ଏଇପଟେ ଦେଖିପାରୁଥିବେ, ଏଇଟା ଦେଇଛି ଆମର ପଛର ପାଇଁ। ଦେଖିପାରୁଥିବେ, ଏଇଟା ପଛ ପାଇଁ ଦେଇଛି, ଏଇଟା ଆଗର ଯେଉଁ ସେଟିଂ କରିବା ପାଇଁ। ଦେଖ, ବହୁତ ପୁରା କ୍ଲିନ୍ ଭାଇ, ବହୁତ ବଢ଼ିଆ ସେ କାମ କରୁଛି ଏଇଟା। ଷ୍ଟେରିଂ ସାଇଡ଼୍ ଏତିକି। ଆଉ ଏଇପଟ ସାଇଡ଼୍ ଦେଖିପାରୁଥିବେ, ପୁରା ସଫ୍ଟ ଟଚ୍ ଦେଇଛି। ଏ ଯାକ ବି ମାନେ ସଫ୍ଟ ଟଚ୍ ଦେଇନି, ଇଏ ବି ପ୍ଲାଷ୍ଟିକ୍ ଦେଇଛି, କିନ୍ତୁ ସଫ୍ଟ ଟଚ୍ ଏଇଟା କରୁଛି, ଯେଉଁଟା ହାତ ରଖ, ଯେଉଁମାନେ ଚଲେଇଲା ବେଳେ ହାତ ଏମିତି ନର୍ମାଲି ରୁହେ। ସୋ ଏଇଟା ବହୁତ କାମ ଦେଉଛି, ହେଲ୍ପଫୁଲ୍ କରୁଛି। ଏଣ୍ଡ ଏଇଟା ପୁରା ବ୍ଲାକ୍ ପିଆନୋ ଫିନିଶ୍ ଭାଇ, ଗୁଡ୍ କ୍ୱାଲିଟି। ଏଣ୍ଡ ଏଇପଟେ ଆସିଲା ଆସିକି manually hand brake and gear lever 6 speed. And ୟାର ରିଭର୍ସ ଗିୟର ଦେଖିବେ, ଏଇଟାକୁ ଆପଣ ଟେକିବେ, ଗାଡ଼ି ଦେଲା ପରେ ବ୍ୟାକ୍ ଗିୟରଟା ପଡ଼ିବ। ବ୍ୟାକ୍ ଗିୟରରେ ଭାଇ ବଢ଼ିଆ ବଢ଼ିଆ ଜିନିଷ ଦେଇଛି। ଏଇଠି ବି ଏମିତି କରିପାରିବେ, ଏଇଟା କରିପାରିବେ, ଏଇଟା କରିପାରିବେ, ଲେଫ୍ଟ ଟିକେ ରାଇଟ୍ ଟିକେ ବି ଦେଖିପାରିବେ। ବ୍ୟାକ୍ କରିକିନା ତାର ରାଇଟ୍ ସାଇଡ଼୍ରେ ଦେଖିପାରିବେ କ'ଣ ଅଛି କ'ଣ ନାହିଁ। ଆଣ୍ଡ ପଛକୁ ଦେଖିପାରିବେ ତାର କୁପଟେ କ'ଣ ନାହିଁ। ଭାଇ, ଏଇଟା ବି ଭାଇ ଭଲ ଦେଇଛି। ଗୋଟେ କ୍ୟାମେରା ଭିତରେ ଏଇଟା ଚାହିଁଲେ ଆପଣ କ୍ୟାମେରା ବି ସୁଟ୍ ବି କରିପାରିବେ। ମାନେ ଏଇଟା ଆପଣ ଏଇଠି କ୍ୟାମେରା ଚିହ୍ନ ଦେଇଛି, କ୍ଲିକ୍ କଲେ ଏଇଟା ଫଟୋ ଉଠିଗଲା। ଏବେ ସେଇଠି ତାର ମାନେ ଷ୍ଟୋରେଜ୍ ତାର ଏବେ ପୁରା ଫିଟ୍ ହେଇଯାଇଥିବ। ସୋ ଏଇଠି ଦେଖିପାରୁଥିବେ, 6 ସ୍ପିଡ଼ର ମାନୁଆଲ୍ ଗିୟର ବକ୍ସ ଦେଇଛି। ଏପଟେ ସେକ୍ସନ୍ ଆସିଲେ ଏଇଟା ଦେଇଛି 9 ଇଞ୍ଚର ବଡ଼ ଟଚ୍ ସ୍କ୍ରିନ୍ ଦେଇଛି। ଏପଟେ ଦୁଇଟା ଏସି, ସେପଟେ ଦୁଇଟା AC, 1, 2, 3, 4। ଏଣ୍ଡ ଏପଟେ ତଳକୁ ଆସିଲେ ଭଲ୍ୟୁମ୍ କଣ୍ଟ୍ରୋଲ୍, ଏପଟେ ଟ୍ୟୁନ୍ ଆପଣ ସେଟ୍ କରିପାରିବେ। Apple CarPlay, Android Auto wireless ଦେଇଛି। ଏପଟେ ଏମିତି କିଛି ବଟମ୍। ଆଉ ତଳକୁ ଆସିଲା ପରେ ଏସିର ଏଇଠି ଦେଇଛି। ଏଇଟା ଫ୍ରଣ୍ଟ ଗ୍ଲାସ୍, ଏଇଟା ବ୍ୟାକ୍ ଗ୍ଲାସ୍। ଭାଇ, ବନ୍ଦ କରିଦେବା ଆମେ, ଏଇଠିକି ଦରକାର। ସୋ ଏଇଟା ହେଲା ଏସିର ଫ୍ୟାନ୍ ବ୍ଲୋରଟା। ଆଉ ଏଇଟା ହେଲା ଏସି କଣ୍ଟ୍ରୋଲ, କେତିକି ଅଧିକ କମ୍ କରିବା ପାଇଁ। ତ ଏଇଟା ହେଲା SOS, ମାରିଦେବେ ମାନେ ଏଇଠି ପଳେଇ ଆସିବ। ଯଦି 5 ସେକେଣ୍ଡ ନ ଗଲା ମାନେ ଗଲା, ଟୁଁ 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 ଆସିବ। ଏଇଟା ହେଲା ଷ୍ଟାର୍ଟ ଷ୍ଟପ୍ ଅଟୋମେଟିକ୍ ଅନ୍ off ପାଇଁ। ଏଇଟା ହାଜାରା ଲାଇଟ୍। ଏଇଟା ହିଲ୍ ଡିସେଣ୍ଟ କଣ୍ଟ୍ରୋଲ ଭାଇ, ବହୁତ ଭଲ ବେଷ୍ଟ ଫିଚର୍ସ। ସରି, ଏଇଟା ହେଲା ଟ୍ରାକ୍ସନ୍ କଣ୍ଟ୍ରୋଲ, ଏଇଟା ହେଲା ହିଲ୍ ଡିସେଣ୍ଟ କଣ୍ଟ୍ରୋଲ, ଏଇଟା ହେଲା ସବୁଠୁ ବେଷ୍ଟ ଫିଚର୍ସ। ଆଣ୍ଡ ଏଇଠି ଦେଖିପାରୁଥିବେ ଆମର ମୋଡ୍, ଡ୍ରାଇଭ୍ ମୋଡ୍ ଯେଉଁ ଦେଇଛି, ଏଇଟା ହେଲା ଆମର ଜିପ୍, ଜାପ୍, ଜୁମ୍। ଏଇଟା zip mode, zap mode, zoom mode. ଜିପ୍ଟା ହେଲା ସବୁଠୁ ସ୍ଲୋ, ଏଇଟା ହେଲା ନର୍ମାଲ ଗାଡ଼ିର ଇଞ୍ଜିନ୍। ଆଉ ଏଇଟା ହେଲା ତ ଭାଇ ପୁରା ହାଇପର। ଆଉ ଆମେ ସଦାବେଳେ ଜାପ୍ ମୋଡ୍ ଯେଉଁଟା ନର୍ମାଲ, ସେଇଟା ବେଷ୍ଟ ସବୁଠୁ। ଆଉ ଏଇଟା ତ ଏମିତି କିଛି ଦେଖିପାରିବେ। ଆଉ ପଛକୁ ଆସିଲା ଆସିକି ଏଇଟା ଆମର ଯେହେତୁ 4x2 variant, ତ ଏଇଠି ଆଉ ଗିୟର ନବ୍ ଏକ୍ସଟ୍ରା ଦେଇନି ଯେ ଆମେ 4x4 engage କରିବା ପାଇଁ। ଆଉ ସବୁଠୁ ମାନେ ବେକାର ଲାଗିଲା ଏଇଆ କି ଯେ ଦେଖ, ସବୁଠୁ ସାନ ଗୋଟେ ହିଁ ଫୋନ୍ ମାତ୍ର, ତାଠୁ ଅଧିକ କିଛି ରହିପାରିବନି। ଆଉ ଏଇଟା ଦେଇଛି ମାନେ ସଫ୍ଟ ଟଚ୍, ଏଇଥିରେ 6 ଏୟାର ବ୍ୟାଗ୍ ଦେଇଛି। ଏଣ୍ଡ ଏଇଠି ଦେଖିପାରୁଥିବେ ବିଗ୍ ମାନେ ବଡ଼ ସାଇଜ୍ର ଆମର କିଆ ଯେଉଁ ଆଗରୁ ପୁରୁଣା ଭେରିଏଣ୍ଟ ଯେଉଁ ଥିଲା, ତାଠୁ ତ ବହୁତ ବଡ଼ ଦେଇଛି। ବଡ଼ ବାଲା ଗୋଟେ ଆମର ସନରୁଫ୍। ଏଣ୍ଡ ଏଇଠି ଗ୍ଲାସ୍ ହୋଲ୍ଡର, ଏଇଟା ତ ଖୋଲିବା ପାଇଁ, କିନ୍ତୁ ଖୋଲିବାନି ଭାଇ। କିନ୍ତୁ ସବୁ ଯାକ LED light ଦେଇଛି। ଆଉ ଏଇଟା ତ ଖୋଲିଲେ ଭାଇ ବହୁତ ବଡ଼ଟା, କିନ୍ତୁ ବର୍ଷା ହେଉଛି, ଭିତରେ ପାଣି ଗଳାଇଯିବ। ଆଉ ଏଇଟା ଆମର ଟିକେ ସିଷ୍ଟମଟା ଆଦିତ୍ୟ ମୋଟର୍ସରୁ ଆସିଛି। ଏଇପଟେ ଦେଖ, ଏଇଠି ଗୋଟେ ଲେଦର ଲ୍ୟାବ୍ ପଡ଼ିଛି, ଏଇଟା ଗୋଟେ ଲେଦର ପଡ଼ିଛି, ମାନେ ରବରର ପଡ଼ିଛି। ଏଇଠି ବି ରବର ପଡ଼ିଛି। ଏଣ୍ଡ ଏଇ ଭିତରେ ଦେଖିବ ତ ରବର ପଡ଼ିଛି। ଏଇଟା ସବୁ ଏଇଟା ଏକ୍ସଟ୍ରା ଆଡ଼ିସନାଲ୍, ସେଇଟା କିନ୍ତୁ ବେଷ୍ଟ। ଯେଉଁମାନେ ବି ସ୍କର୍ପିଓନ୍ କିଣିବା ପାଇଁ ଚାହୁଁଛନ୍ତି, ଏଇ ଜିନିଷଟା ପକେଇବେ। କ'ଣ ପାଇଁ ନା ଏଇଟା ଯଦି ନଥିଲେ ନା, କ'ଣ ଏଇଟା ଦେଖନ୍ତୁ, କାଢ଼ି ଦେଉଛି। ଏଇଟା ମୁଁ କାଢ଼ିକିନା ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କିଛି ନାହିଁ, ଖାଲି ପ୍ଲାଷ୍ଟିକଟା ଖଡ଼ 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 ହେବ। ଯଦି ରବର ଗୋଟେ ଜିନିଷଟା ଯଦି ପଡ଼ିଯିବ ନା, ତ ସାଉଣ୍ଡ ବି ହେବନି କି ମୋବାଇଲ ଗୁଡ଼ା ସ୍କ୍ରାଚେସ୍ ହେବନି। ଏଇଠି ବୋତଲ ବି ରଖିଲେ ବୋତଲ ବି ସ୍କ୍ରାଚେସ୍ ହେବନି। ସୋ that ଇଏ ଏମିତି। ଆଉ ଗ୍ଲୋଭସ୍ ଦେଖିପାରୁଥିବେ, ବେଶୀ ବଡ଼ ବି ନାହିଁ, ସାନଟା ଠିକ୍ ଅଛି। ଆଉ ଏଇଠି ଦେଖ, ଟପ୍ ମଡ଼େଲ୍ କିଣିଲେ ତ ଭାଇ ସ୍କର୍ପିଓନ୍ ଏମିତି ଲେଖା ହିଁ ଆସିବ, ଯେଉଁଟାକି ଫର୍ଚୁନର ଲେଖା ଅଛି Scorpion. Finally big daddy of all SUVs finally ଏବେ ହାତରେ।
ଆଉ ଦେଖିବା ତ ଏମିତି କିଛି ପଛରେ ବେଞ୍ଚ ସିଟ୍ ଦେଇଛି, ପଛରେ କମ୍ଫର୍ଟେବଲ୍ ବାଙ୍ଗରା ଠିକ୍ଠାକ୍ ଓକେ। ପଛରେ ବି ଲେଦର ସିଟ୍ ବି ଦେଇଛି। ଆଉ ଏଇଠି ଏସି ବି କଣ୍ଟ୍ରୋଲ କରିପାରିବେ ନିଜ ହିସାବରେ। ପଛରେ ସି ଟାଇପ୍ ଦେଖିପାରୁଥିବେ। ଆଉ ବହୁତ ସ୍ପିଡ଼ ବି ଅଛି, ବହୁତ ଜଲ୍ଦି ଚିଲ୍ କରିଦେଉଛି। ଆଉ ଏଇଟା ଆମେ ଆରାଉଣ୍ଡ ଦେଖିବା ତ ଗାଡ଼ି ଅଲରେଡ଼ି 2400 କିଲୋମିଟର ଚାଲିଛି। ଆମେ ୱାନ୍ ଡେରେ 800 କିଲୋମିଟର ରନିଂ କରୁଛୁ, କିନ୍ତୁ ଓଭରାଲି ମାନୁଆଲ ଗିୟର, ଆମର ତ ଅଟୋମେଟିକ୍ ହେବିଟ୍ ଅଛି, ସୋ ମାନୁଆଲ ହିସାବରେ ଭାଇ ବହୁତ ବେଷ୍ଟ। ଆଉ ସସ୍ପେନ୍ସନ୍ ତ ଛାଡ଼ନ୍ତୁ, ଆଉ କ'ଣ କହିବି? ମାନେ ଗାଡ଼ିର ୱେଟ୍ ହିସାବରେ ଯେ ଯେଉଁ ସସ୍ପେନ୍ସନ୍ ଦେଇଛି, ନର୍ମାଲ ଖାଲ ଢିପ ତ ଛାଡ଼ନ୍ତୁ, ବଡ଼ ବଡ଼ ମାନେ ଓଭର ସାଇଜ୍ ନ ଛାଡ଼ିଲେ ମିଡ଼ିୟମ୍ ସାଇଜ୍ରେ ତ ଆରାମସେ ଆପଣ ବ୍ରେକ୍ ହିଁ ମାରିବା ପାଇଁ ପଡ଼ିବନି। ଆଉ ଇଏ ମାଇଲେଜ୍ ଆରାଉଣ୍ଡ ଆପଣଙ୍କୁ ସେଇ 10-12 ଭଳିଆ ଆସିଯାଉଛି, ଚଲା ଉପରେ ଡିପେଣ୍ଡ। ସୋ ନୂଆ ନୂଆ ଆମକୁ ଏବେ 10 ଦେଖାଉଛି। ଆଉ ଗାଡ଼ିର ଏବେ ହଠାତ୍ ଏବେ ଟପ୍ ସ୍ପିଡ୍ ଚେକ୍ ତ ନର୍ମାଲି ହିଁ ପଳେଇଛି, ଯେଉଁଟା 10 ଜଣ ବି ଲୋଡ଼ିଂରେ, ଏଇଟା ଭାଇ ମୁଁ କହୁଛି, 10 ଜଣ ଲୋଡ଼ିଂରେ ବି ନର୍ମାଲି 180, ଯେଉଁଟାକି ଜୁମ୍ ମୁଡ୍ ନୁହେଁ ନା, ମାନେ ନର୍ମାଲ ମୁଡ଼୍ରେ ବି ସେ ପଳେଇଛି 180। ଚାହିଁଥିଲେ 200 ବି ପଳେଇଥାନ୍ତା, କିନ୍ତୁ ଭାଇ ଜଷ୍ଟ କିଛି ପୁସ୍ ହିଁ ନାହିଁ, ଜଷ୍ଟ ଯାଉଛି ତ ଯାଉଛି ଦେଖିବା ପାଇଁ। ଆଉ ଦେଖିବାର ତ ଏମିତି କିଛି ସବୁ ଜାଗା ନର୍ମାଲ। ଆଉ ଏଇପଟ ସାଇଡ଼୍ ଦେଖିବା ତ ଆମର ମିରର କଣ୍ଟ୍ରୋଲ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ହେଉଛି। ଏଇଟା ମିରର କଣ୍ଟ୍ରୋଲ ଏପଟେ ଦେଇଛି, କିନ୍ତୁ ଏଇଟା ଆମର ଏଇଥିରେ ନା ଆମର ଫୋଲ୍ଡିଂ ଦେଇନି, ମିରର ଫୋଲ୍ଡିଂ ଦେଇନି। ଆଣ୍ଡ ଏଇଟା ହେଲା single touch, soft touch, up and down। ଏଇଟା ଭଲ ଦେଇଛି, କିନ୍ତୁ ଏଇଟା ସିଙ୍ଗଲ ସଟ୍, ଆଉ ଚାରିଟା, ଆଉ ତିନିଟା ଯାକ ଦେଇନି। ଏମିତି କିଛି ଅଛି ଭାଇ। ଷ୍ଟେରିଂ ତ ଭାଇ ପୁରା ଲାଇଟ୍ ଭାଇ, ବିଶ୍ୱାସ କରେନି। ଦେଖନ୍ତୁ, ଗୋଟେ ଆଙ୍ଗୁଠିରେ ବୁଲଉଛି ଭାଇ, ପୁରା ଗୋଟେ ଆଙ୍ଗୁଠି। ଭାଇ, ସ୍କର୍ପିଓ ଫର୍ଚୁନର ହେଇଥିଲେ ନା ପୁରା ଦୁଇଟା ହାତ କଲା ପରେ ବି ଭାଇ ଆପଣଙ୍କ ହାତ ଯଦି ଦମ୍ ଥିବ ଯଦି ତାହେଲେ ଫର୍ଚୁନର ଚଲେଇବେ। ଆଜିର ଭିଡ଼ିଓରେ ବି କହୁଛି, ଯେଉଁମାନେ ଭାବୁଛନ୍ତି ବିଗ୍ ଡାଡି କିଣିଦେଲି ବୋଲି, ନାହିଁ, ଫର୍ଚୁନର ଫର୍ଚୁନର ହିଁ ହେ ବାଙ୍ଗରା, ଫର୍ଚୁନର।
ଫର୍ଚୁନର ही है।
ଯେତେ ବିଗ୍ ଡାଡି ଆସିଲେ ଫର୍ଚୁନର ଫର୍ଚୁନର। ଏବେ କ୍ଲାସିକ୍ ବି ଅଛି, ଡାଡି ବି, ବିଗ୍ ଡାଡି ବି ଅଛି। ତ କ୍ଲାସିକ୍ ବି ଅଛି, ବିଗ୍ ଡାଡି ବି ଅଛି, ହେଲେ ଫର୍ଚୁନର is Fortuner. Fortuner ବି ଅଛି, କେଉଁଥିରେ କମ୍ପ୍ରମାଇଜ୍ ନାହିଁ। ଏଇଟା ଡାଇଲଗ୍ ମାରିନି, କିନ୍ତୁ ବହୁତ ମୋର ଇନଷ୍ଟାଗ୍ରାମରେ ଖାସ କରି ବହୁତ ଗୁଡ଼ାଏ ହେଟ୍ କମେଣ୍ଟ ଆସୁଛି, ସେମାନଙ୍କ ପାଇଁ କହିଦେଉଛି। ଜଣେ ଗୋଟେ କମେଣ୍ଟ ଦେଇଥିଲା, "ଭାଇ, ଫର୍ଚୁନର କାହିଁକି କିଣିଛୁ? ସେତିକି ଟଙ୍କାରେ ତୋର ଦୁଇଟା ସ୍କର୍ପିଓ ପଳେଇ ପଇସା ବଞ୍ଚିବ।" ଭାଇ, ସ୍କର୍ପିଓ ବି ଦୁଇଟା ଅଛି, ଫର୍ଚୁନର ବି ଗୋଟେ ଅଛି, ପଇସା ବି ବଞ୍ଚି ଯାଇଛି ମୋଡ଼ିଫାଏ କରିବା ପାଇଁ। ଦେଖିପାରୁଥିବେ ବହୁତ ଗୁଡ଼ାଏ ମୋଡ଼ିଫାଏ ହେଉଛି। ଆଉ ଏଇଠି ଆମର ଦେଖିପାରୁଥିବେ ବିଲୁଆ ନାହିଁ, ଏଇଟା କୁକୁର ଯାକ। ଆଉ ଏଇଟା ଆମର ଫୁଲବାଣୀର ଏରୋଡ୍ରମ୍ ଫିଲ୍ଡ ଦେଖିପାରୁଥିବେ, ବହୁତ ବଡ଼ ଷ୍ଟ୍ରିପ୍ଟା। ଏଇଟା ଆମେ ପଳେଇ ଆସିଥିଲୁ ଟିକେ ଫଟୋ ଫଟୋ ଉଠେଇବା ପାଇଁ। ରିଲ୍ସ ତ ଭାବୁଥିଲି ବନେଇ ବୋଲେ ବନେଇ ପାରିବିନି, ଏମିତି ଗୋଟେ ରିଭ୍ୟୁ ଭିଡ଼ିଓ ହେଇଗଲା। ଆଉ ଟିକେ ଦେଖିବା ଗାଡ଼ିର ଡ୍ରାଇଭ୍ କ୍ୱାଲିଟି କେମିତି। ଡିଜିଟାଲ ସ୍ପିଡ୍ କରିଦେବା। ଏଇଟା ଭାଇ ବହୁତ ବଢ଼ିଆ ମସ୍ତ ଦେଖାଯାଉଛି। ଏଇଠି ଡିଜିଟାଲ ସ୍ପିଡ୍ ଆସିବ। ୟେସ୍, ଓକେ। ଏଇଟା ତାର ଦେଖିବ ଡିଜିଟାଲ ସ୍ପିଡ୍। କପଡ଼ାରେ ଲାଗିନି ତ। ତ ଦେଖିବା, ଟୁଙ୍ଗ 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 ହେଉଛି। ଏଇଟା ହେଲା ଆମର ସିଟ୍ ବେଲ୍ଟ ପାଇଁ। ବାସ୍, ସମସ୍ତେ ଏଇଟା ସିଟ୍ ବେଲ୍ଟ ଲଗେଇଦେବେ। ବାସ୍, ସିଟ୍ ବେଲ୍ଟ ବନ୍ଦ ହେଲା, ରେଡ଼ି। ଏଇଠି ଖାଲି ଭ୍ୟୁ ଭାଇ ଦେଖିପାରୁଥିବେ କ'ଣ ଆସୁଛି ଭାଇ, ପୁରା କମାଣ୍ଡିଂ ପୋଜିସନ୍, ପୁରା ଷ୍ଟ୍ରେଟଲି। ଏଇଟା ମୁଁ ଖାଲି କରିଛି 1Xରେ କରିଦେଉଛି, ଦେଖିପାରୁଥିବେ ପୁରା କମାଣ୍ଡିଂ ଲାଗିବ କି ଗୋଟେ ଆଗରେ ହେଲେ ମଡ଼େଇକି ପଳେଇବି। ଗାଡ଼ି ହିଁ ସେୟା ଭାଇ, କ'ଣ କହିବି? Next level view and next level, ସବୁ କିଛି ନେକ୍ସଟ ଲେଭେଲ୍ ଭାଇ। ଏଇ ଗାଡ଼ି ହିସାବରେ ଭ୍ୟାଲ୍ୟୁ ଫର୍ ମନି। ଗାଡ଼ି ଆରାଉଣ୍ଡ ସେ 21 ଭଳିଆ ଆସିଯାଇଛି। ମାନେ କ୍ୟାସ୍ରେ ଆଣିଲେ ଆପଣ 21 ଲାକ୍ସ ଆସିବ। ଆଉ ଯଦି ଆପଣ ଫାଇନାନ୍ସ କରିବେ ତ ଆଉ ନିଜର ଆଇଡିଭି ଉପରେ ରହିଲା, କେତିକି କ'ଣ ଆପଣ ଫାଇନାନ୍ସ କରୁଛନ୍ତି, କ'ଣ କରୁଛନ୍ତି ସେଇ ଉପରେ। କିନ୍ତୁ ନର୍ମାଲ ତ ମୁଁ କେତେ କ'ଣ ସେଇଟା ତ କହିପାରିବିନି, କିନ୍ତୁ ଏତିକି କହିପାରେ ଯେ 21 ଲକ୍ଷ ଆପଣଙ୍କୁ ପଡ଼ିବ ଯଦି ଗାଡ଼ିଟା ଯଦି ଆପଣ ପରଚେସ୍ କରିବେ। କିନ୍ତୁ 21 ଲକ୍ଷ ଭିତରେ ଆପଣଙ୍କୁ ଅଛି କ୍ରେଟା ଆସିପାରିବ ଆପଣ ଚାହିଁଲେ ଟପ୍ ମଡ଼େଲ୍, ଆଣ୍ଡ ଚାହିଁଲେ ସେଲ୍ଟସ୍ ଆସିପାରିବ। କିନ୍ତୁ ତାଠୁ ନା ଇଏ ନେବେ ସବୁଠୁ ବେଷ୍ଟ। ସିଏ ବି ସେଇ ମାଇଲେଜ୍ ସେଇ ସେତିକି, ସବୁ ସେତିକି, କିନ୍ତୁ ଇଏ ଆହୁରି ଆମର ସର୍ଭିସରେ ଟିକେ ଜଷ୍ଟ ଉପରକୁ ହେବ, କାହିଁକିନା 10-12 ହଜାର ସର୍ଭିସିଂ, ସେ କମ୍ରେ ସର୍ଭିସିଂ ହେଇଯିବ। ଭାଇ, ସର୍ଭିସିଂ ଦେଖିଲେ କ'ଣ ହେବ? ଫିଲ୍ ତ ଦେଖିବାର ଅଛି ନା। ଏଇଟା ଚାହିଁଲେ ଆପଣ ଲଦାଖ ଚାହିଁଲେ ବି ପଳେଇବେ 4x2ରେ କ'ଣ, କାହିଁକିନା ଏଇଥିରେ ନା ଡିସ୍କ ଲକ୍ ଦେଇଛି, ଯେଉଁଟା କି ବେଷ୍ଟ ଫିଚର। ଏଇଟା 4x2 ଫର୍ଚୁନରରେ ଦିଏନି, ସେଇଟା ଆମର ସ୍କର୍ପିଓ ଏନ୍ରେ ଦେଇଛି, ବୋଲେରୋ ନିଓରେ ବି ଦିଏନି କି ସ୍କର୍ପିଓ କ୍ଲାସିକ୍ରେ ବି ଦିଏନି, ଯେଉଁଟା ଡିସ୍କ ଲକ୍, ଯେଉଁଟାକି ଆପଣ ଖାଲ ଢିପ, ଯେଉଁଟା ହିଲି ଏରିଆରେ ଆପଣଙ୍କୁ ବହୁତ କାମ ଦେବ। ଏଇଟା ମାନେ ଅପସନାଲି କେମିତି ଦେଇଦେଇଛି ସେଇଟା ମୁଁ ଭାବୁଛି। ତ ଏଇଟା ଦେବା କଥା ନୁହଁ, କମ୍ପାନୀକୁ ଦେଇଦେଇଛି, ବହୁତ ଭଲ କଥା। ଆଉ ଗାଡ଼ି ତ ବହୁତ ସ୍ମୁଥ୍ ଅଛି, ଆଉ ଷ୍ଟେରିଂ ତ ବହୁତ ପୁରା ଲାଇଟ୍, କ'ଣ କହିବି ଆଉ? ଏଇ ପଇସା ହିସାବରେ ଭ୍ୟାଲ୍ୟୁ ଫର୍ ମନି। ତ ଫ୍ରେଣ୍ଡସ୍, ଏରା ଗୋଟେ ମୁଁ ୟୁନିକ୍ ଫିଚର୍ସ ଗୋଟେ ଦେଖେଇବି ବୋଲି ଯେଉଁ କହୁଥିଲି, ଏବେ ବର୍ଷା ଛାଡ଼ିଲା, ସୋ ଏବେ ଦେଖେଇ ଦେଉଛି। ଏଇଟା ତାର ଦେଖିପାରୁଥିବେ ଲକ୍, ଏଇଟା ହାଜାରା ଆଣ୍ଡ ଏଇଟା ହେଲା ଅନଲକ୍। ତ ଲକ୍ ଚିହ୍ନ ଯଦି ରଖିବେ, ସରି, ଅନଲକ୍ ଯଦି ଏବେ ଲକ୍ ଅଛି ନା ଗାଡ଼ି, ସୋ ଏବେ ଆପଣ ଯଦି ଅନଲକ୍ରେ ଯଦି ଚିପିକି ରଖିବେ, ଅନଲକ୍ ହେଲା। ଦେଖନ୍ତୁ, driver side glass down and ଉପରେ ସନରୁଫ୍ ବି ଡାଉନ୍ ହେଇଗଲା ଅଟୋମେଟିକଲି। ଏଇଟା ହେଲା ତାର ଗୋଟେ ବେଷ୍ଟ ଫିଚର୍। ଯଦି ଆପଣଙ୍କ ଗାଡ଼ି ମନ ଖରାରେ ଅଛି, ସୋ ଆପଣଙ୍କ ଗାଡ଼ି ଭିତରଟା ପୁରା ମାନେ ଗରମ ହେଇକି ରହିଲା, ଏଇଟା ମାନୁଆଲ୍ ମଡ଼େଲ୍ ତ ଆଇଡେନକ୍ସରେ ଷ୍ଟାର୍ଟ ବି କରିପାରିବେନି। ସୋ that ଏମିତିରେ ତାର ଗାଡ଼ି ଭିତର ଏୟାର ବି ଆପଣ କାଢ଼ିପାରିବେ। ସୋ ଯଦି ଚାହିଁଲେ ବି ଏଇଟା ବି ଅଫ୍ ବି କରିବେ ନା, ବେଶୀ ଯଦି ହେଇଗଲା କି ପବନ ହେଲା କି କ'ଣ ହେଲା, ଯଦି ଅନ୍ ଯଦି ରହିଯାଇଛି, ଲକ୍ଟାକୁ ହିଁ ସେମିତି ଚିପିକି ରଖିବେ, ଲକ୍ ହେଇଗଲା ଗାଡ଼ି। ସୋ ସେ ଅଟୋମେଟିକ୍ ଦେଖନ୍ତୁ ଗ୍ଲାସ୍ ଉପରେ ଉଠିଗଲା ଆଣ୍ଡ ସନରୁଫ୍ ଦେଖିପାରୁଥିବେ, ଡାଉନ୍ ବି ହେଇଗଲା ଅଟୋମେଟିକଲି। ଏଇଟା ହେଲା ବେଷ୍ଟ ଫିଚର୍ସ। ଆଣ୍ଡ ୟାର ଇଞ୍ଜିନ୍ କମ୍ପାର୍ଟମେଣ୍ଟ ମୁଁ ଦେଖାଇ ଦେଉଛି। ଏପଟେ ତ ଏମିତି କିଛି ଅଛି, ତଳେ ତାର ଅଛି ଦେଖିବା ତ। ଏଇଠି ବି ତାର ଇଣ୍ଡିକେସନ୍ ପଳେଇ ଆସୁଛି ନା ଡୋର୍ ଓପେନ୍ ବଗେରା ବଗେରା। ଏପଟେ ତାର ଦେଖାଇ ଦେଉଛି, ଦେଖିପାରୁଥିବେ, ଇନଲାଇନ୍ ଫୋର୍ ବାଲା ଇଞ୍ଜିନ୍ ଇଏ ଡିଜେଲ। ଏଇଟାର ହର୍ସ ପାୱାର 172। ଭାଇ, ବେଷ୍ଟ ସବୁଠୁ ୟା ହିସାବ। ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ନେକ୍ସଟ video ପାଇଁ ଷ୍ଟେ ଟ୍ୟୁନ୍। ବୁମ୍।